ଛାତରୁ ଗଳୁଚି ସିମେଣ୍ଟ ଏବଂ ପାଣି ଭୟରେ ପାଠପଢ଼ା ଛାଡୁଛନ୍ତି ଛାତ୍ରଛାତ୍ରୀ। ଦିନେ ରହିଲେ ମାସମାସ ରହୁନି ବିଦ୍ୟୁତ, ଟର୍ଚ୍ଚରେ ଚାଲିଛି ପାଠପଢ଼ା। 5ଟି ଅଧୀନରେ ବିଦ୍ୟାଳୟ ରୂପାନ୍ତରୀକରଣ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଆଜି ବି ଏମିତି କିଛି ବିଦ୍ୟାଳୟ ରହିଛି, ଯେଉଁଠି ବର୍ଷା ହେଲେ ବିଦ୍ୟାଳୟ ଛାତରୁ ପାଣି ଗଳୁଛି, ଖରା ହେଲେ ସିମେଣ୍ଟ ଖସୁଛି। ବିପଦ ସଂକୁଳ ଅବସ୍ଥାରେ ବସି ପିଲାମାନେ ପାଠ ପଢ଼ୁଛନ୍ତି। କେତେବେଳେ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ନ ଘଟିବ, ସେ କଥା କିଏ କହିବ? ଫଳରେ ଭୟରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ମଧ୍ୟ ବନ୍ଦ କରିଦେଲେଣି। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଛାତରେ ରଡ୍ଗୁଡ଼ିକ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଲେଣି। ଏମିତିକି ଅନେକ ସ୍ଥାନରେ ସିମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଖସି ପଡ଼ି ଦୁର୍ଘଟଣାକୁ ଅପେକ୍ଷା କରିଛନ୍ତି। ସମ୍ପୂର୍ଣ୍ଣ ଭୂତ କୋଠି ପରି ଦୃଶ୍ୟମାନ ହେଉଥିବା ସ୍ଥାନଟି ହେଉଛି ଏକ ବିଦ୍ୟାଳୟର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ରକ୍ସି ପଞ୍ଚାୟତର ବଡ଼ରକ୍ସି ଗାଁରେ 1954 ମସିହାରେ ସ୍ଥାପିତ ହୋଇଥିଲା ବଡ଼ରକ୍ସି ଆଶ୍ରମ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଏଠାରେ ଛାତ୍ରଛାତ୍ରୀ ସଂଖ୍ୟା ମୋଟ 153 ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା 4 ରହିଛି। ଶ୍ରେଣୀଗୃହ ସଂଖ୍ୟା ଚାରୋଟି ସହିତ ଏବଂ ଏହି ଆଶ୍ରମ ବିଦ୍ୟାଳୟ ଉପରେ 13ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରନ୍ତି। 2007-8 ମସିହାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଛାତ୍ରଛାତ୍ରୀ ରହିବା ପାଇଁ ଏଠାରେ ନିର୍ମାଣ ହୋଇଥିଲା ହଷ୍ଟେଲ ଗୃହ ଏବଂ ଗୋଟିଏ ଶ୍ରେଣୀଗୃହ, ଯାହା ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ଏଠାରେ ବର୍ଷା ହେଲେ ଛାତରୁ ପାଣି ଗଳୁଥିବା ବେଳେ ଖରା ହେଲେ ସିମେଣ୍ଟ ଖସୁଛି। ଭୟରେ ଅନେକ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ଘରମୁହାଁ ହେବା ସହ ପାଠ ପଢ଼ାରେ ଡୋରି ବାନ୍ଧିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି, ପାଠ ପଢ଼ିବା ପାଇଁ ଜାଗା ନାହିଁ। ଆଉ ଆମେ ଯେଉଁ କ୍ଲାସ୍ରେ ବସୁଛୁ, ସେଠି ବର୍ଷା ଦେଲେ ପାଣି ପଡ଼ୁଛି, ଉପରୁ ସିମେଣ୍ଟ ଖସୁଛି। ଆଉ ସବୁଠୁ ବଡ଼ କଥା ହେଲା, କରେଣ୍ଟ ପଳେଇଲେ ମାସକୁ ଆସିବ କି ନାହିଁ ଆସିବ ଜଣା ନଥାଏ। ଆଉ ଏମିତି କରି ବହୁତ କଷ୍ଟରେ ଆମେ ପାଠ ପଢ଼ୁଛୁ। ରାତି ବେଳା ହେଲେ ଟର୍ଚ୍ଚ ଧରିକିନା ପାଠ ପଢ଼ୁ, ପ୍ରଶ୍ନ ଉତ୍ତର କରିବା ଲାଗି ବହୁତ ମୁସ୍କିଲ ହୁଏ। ଆଉ ଏମିତି କରି କଷ୍ଟ କରି ପାଠ ପଢ଼ି ପଢ଼ି ଅଧା ପିଲା ଏମିତି କଷ୍ଟ ଦେଖିକିନା ଛାଡ଼ିଦେଲେନି।
ସାର୍, ଆମର ସ୍କୁଲରେ 2007-8ରୁ ହଷ୍ଟେଲ ଏଠି ଷ୍ଟାର୍ଟ ହେଇଛି ସାର୍। ଆମର 2017ରୁ ସାର୍ ଆମେ ଏଠି ତାର ଲମ୍ବା ହେବାର ଦେଖିଲୁ। 2021 କରେଣ୍ଟ ଦେଖିଛୁ। କରେଣ୍ଟ ଆମ ପାଇଁ ସ୍ୱପ୍ନ ହେଇଯାଇଛି ସାର୍। ଥରେ ଯଦି ଆସିଲା ଆଉ ପଲେଇଗଲା, କେବେ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ସାର୍, ଆମର ଦେଖୁଥିବେ ହଷ୍ଟେଲ ବିଲ୍ଡିଂ। ହଷ୍ଟେଲ ବିଲ୍ଡିଂରେ ଛୁଆ ସାର୍ ରହୁଥିଲେ 100, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ। ଏଣୁ ସାର୍, ଛୁଆଙ୍କୁ ନେଇକରି ସାର୍ ଆମେ ଡାଇନିଂ ହଲ୍ରେ ରଖୁଛୁ। ଆଉ ସାର୍, ଆମର 7-8 ଦିନ ସାପ ବାହାରୁଛନ୍ତି ଏଠି। ଲାଇନ୍ ନାହିଁ। ଛୁଆଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ବି ଆମର ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି ସାର୍। 17-18 କିଲୋମିଟର ଆମେ ଛୁଆଙ୍କୁ ବାଇକ୍ରେ ମେଡ଼ିକାଲ ନେଇଥାଉ। ଆମର ସେଠି ଶିକ୍ଷକର ଅଭାବ ହେଉଛି ସାର୍। ତ ଆମ ପାଇଁ ଆମର ହଷ୍ଟେଲ ଗୃହ, ନୂତନ ଶ୍ରେଣୀ ଗୃହ ଆଉ ଷ୍ଟାଫ୍ କ୍ୱାର୍ଟର ଯଦି କିଛି ସୁବିଧା କରିଦିଆଯାଆନ୍ତା, ଆମେ ଉପକୃତ ହୁଅନ୍ତେ ସାର୍।
ଅନ୍ୟପଟେ କସ୍ତୁରବା ଛାତ୍ରୀ ନିବାସ ଗୃହ ବିପଦପୂର୍ଣ୍ଣ ହେବା ପରେ ଛାତ୍ରୀମାନଙ୍କୁ ଶ୍ରେଣୀ ଗୃହରେ ରହିବାକୁ ପଡୁଛି। ଏମିତିକି ଦିନରେ ନିଜ ଜିନିଷ ବାହାରକୁ ବାହାର କଲେ ଶ୍ରେଣୀ ଗୃହରେ ପାଠପଢ଼ା ହୋଇଥାଏ। ପାଠପଢ଼ା ସରିଲେ ଛାତ୍ରୀ ପୁଣି ଥରେ ନିଜ ନିଜର ଜିନିଷକୁ ଶ୍ରେଣୀଗୃହ ଭିତରକୁ ଆଣିଥାନ୍ତି। ଏପରି ଅବସ୍ଥାରେ ବିଦ୍ୟାଳୟ ପାଇଁ ବଡ଼ ସମସ୍ୟା ହେଉଛି ବିଦ୍ୟୁତ ସମସ୍ୟା। ଏଠାରେ ଗୋଟିଏ ଦିନ ବିଦ୍ୟୁତ ରହିଲେ ମାସ ମାସ ବିଦ୍ୟୁତର ଦର୍ଶନ ମିଳିନଥାଏ। ଫଳରେ ରାତ୍ରି ହେଲେ ଛାତ୍ରୀ ଟର୍ଚ୍ଚ ଆଲୁଅରେ ପାଠ ପଢୁଥିବା ଅଭିଯୋଗ ହୋଇଛି।
ସାର୍, ଏଠି ଦେଖୁଛନ୍ତି ସ୍କୁଲ 7-8ରେ ହଷ୍ଟେଲ ଯେଉଁଟା ହେଇଥିଲା, ସେ ହଷ୍ଟେଲ ଏବେ ହଷ୍ଟେଲରେ ପିଲାମାନେ ରହିବାର ଯୋଗ୍ୟ ନାହିଁ। କାହିଁକି ବର୍ଷା ହେଲେ ଗଡ଼ୁଛି ପାଣି ପଚ ପଚ ଏବଂ ତାର ସିମେଣ୍ଟ ମଧ୍ୟ ଖସି ପଡ଼ୁଛି। ସେଥିପାଇଁ ତା ଏଇ ସ୍କୁଲ ହଷ୍ଟେଲରୁ ତାଙ୍କୁ ଯେଉଁ କ୍ଲାସ୍ ରୁମ୍କୁ ପିଲାମାନଙ୍କୁ ଡାଇଭର୍ଟ କରାଯାଇଛି। ସେଠି ପାଠ ବି ପଢ଼ୁଛନ୍ତି, ସେଇଠି ହିଁ ଶୋଇଛନ୍ତି ଆଉ ସେଠି ଆଡ଼ଜଷ୍ଟ ନାଇଁ ହେଇକରି ବାରଣ୍ଡାରେ ମଧ୍ୟ ଶୋଇଛନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ କି ଏ ସ୍କୁଲ ଅତି ଶୀଘ୍ର ୟା ତିଆରି, ଏଇ ସ୍କୁଲ ବିଲ୍ଡିଂଟାକୁ ତିଆରି ହେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଏଇ ସଙ୍କଟପୂର୍ଣ୍ଣରେ ଅଛି। ସେଥିପାଇଁ ମୋର ଅନୁରୋଧ ବାରମ୍ବାର ଏଇ ମାନେ ସରକାରକୁ ଜଣାଇଲା ସତ୍ତ୍ୱେ ମାନେ କିଛି ତାଙ୍କ ପଦ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଅତି ଶୀଘ୍ର ଏଇ ସରକାରକୁ ଅନୁରୋଧ କରୁଛି, ଏଇ ହଷ୍ଟେଲଟା ଅତି ଶୀଘ୍ର ନିର୍ମାଣ କରାଯାଉ।
ଅନ୍ୟପଟେ ଜଙ୍ଗଲ ନିକଟରେ ବିଦ୍ୟାଳୟ ଥିବାରୁ ରାତ୍ରି ହେଲେ ଏଠାରେ ସାପମାନଙ୍କର ଭୟ ମଧ୍ୟ ରହିଥାଏ। ଛାତରୁ ସିମେଣ୍ଟ ଏବଂ ପାଣି ଖସିବା, ଏମିତିକି ବିଦ୍ୟୁତ ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀ ଅବଗତ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛି ଏହି ଆଶ୍ରମ ବିଦ୍ୟାଳୟ। ଭଙ୍ଗା ଦଦରା ଗୃହରେ ପାଠ ସମୟରେ ଯଦି କୌଣସି ଅଘଟଣ ଘଟେ, ଏନେଇ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କ'ଣ ନେଉଛି ପଦକ୍ଷେପ ପ୍ରଶାସନ। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।